ଏବେ ତ 5 ଜଣଙ୍କର ଏଠି ମୃତଦେହ ପହଞ୍ଚି ସାରିଛି। ଏଠି ମୁଖ୍ୟମନ୍ତ୍ରୀ ଆସିକି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମସ୍ତେ ଏଥିରେ ମର୍ମାହତ। କେଉଁଝର ଜିଲ୍ଲାର ଜୁଆଙ୍ଗ ସମ୍ପ୍ରଦାୟର 5 ଜଣ ଯେଉଁମାନଙ୍କର ମୃତ୍ୟୁବରଣ ଗ୍ୟାସ୍ ଦୁର୍ଘଟଣାରେ ହେଇଛି, ଗ୍ୟାସ୍ ଲିକ୍ ଯୋଗୁଁ, ନିଶ୍ଚିତ ଭାବରେ ଏହାର ଯେଉଁ ଅଭାବ ଘଟିଲା ତାକୁ ଯେତେ କହିଲେ କମ୍ ହେବ। କାରଣ ଏଥିରେ ଓଡ଼ିଶାର ଜୁଆଙ୍ଗମାନଙ୍କର ସହିତ ମୁଁ 40-50 ବର୍ଷ ଧରି ସେ ଗାଁରେ ମୁଁ ତାଙ୍କ ସହ ଜଡ଼ିତ ଅଛି, କାମ କରୁଛି ଏବଂ ମୁଁ 30 ବର୍ଷ ପର୍ଯ୍ୟନ୍ତ ମୋର ଜୀବନ୍ତ ସମ୍ପର୍କ ସେମାନଙ୍କ ସହିତ ଥିଲା। ପ୍ରଥମ ଶ୍ରୀକାନ୍ତ ଜୁଆଙ୍ଗ ସେ ଗାଁର ମେଟ୍ରିକ୍, ପ୍ରଥମ +2, ତାପରେ ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଏବଂ ସେ ଆମର ଜିଲ୍ଲା ପରିଷଦ ମେମ୍ବର ଥିଲା। ଏବଂ ଜୁଆଙ୍ଗ ମାନେ ଯାହା ସେମାନେ କଠିନ ପରିଶ୍ରମ କରନ୍ତି ଏବଂ ତାଙ୍କର ସେମାନେ ଯାଇ ବାହାରେ ନିଷ୍ଠାରେ କାମ କରୁଥିଲେ ଏବଂ ପରିଶ୍ରମ କରୁଥିଲେ। ଦୁର୍ଘଟଣା ଆଜି ସମସ୍ତ ମର୍ମାହତ କରିଛି। ମୁଁ ତାଙ୍କ ପୁରା ପରିବାରକୁ ନିଶ୍ଚୟ ଭାବରେ ଭଗବାନ ଶକ୍ତି ଦିଅନ୍ତୁ ତାଙ୍କୁ।
ନିଶ୍ଚିତ ଭାବେ ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ବିଷୟ। ଏୟାରପୋର୍ଟ ପାଖରେ ପହଞ୍ଚିଛି 5 ଜଣଙ୍କର ପାର୍ଥିବ ଶରୀର। ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଏଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏକ ଦୁଃଖଦ ଘଟଣା। ଏ ଦୁର୍ଘଟଣାକୁ ଯେତେ ଦୁଃଖ ପ୍ରକାଶ କଲେ ମଧ୍ୟ କମ୍ ହେବ। ବିଶେଷ ଭାବରେ ଯେଉଁ 5 ଜଣଙ୍କ ମୋର ଶରୀର ବା ମୃତ ଶରୀର ଏଠି ପହଞ୍ଚିଛି, ଫୁଲମଣି ଜୁଆଙ୍ଗ, ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗ, ଗୁମାନୀ ଜୁଆଙ୍ଗ ଏବଂ ଚମ୍ପାବତୀ ଜୁଆଙ୍ଗ। ଆଉ ତାକୁ ଛାଡ଼ିକି ମଧ୍ୟ ଆଉ ଯାହା ଖବର ଆସୁଛି, ଆଉ ଜଣେ କି ଦୁଇ ଜଣଙ୍କର ମୃତ ଶରୀର ପହଞ୍ଚିବାର ଅଛି। ଏପର୍ଯ୍ୟନ୍ତ ଆମ ପାଖେ କନଫର୍ମ ଖବର ଆସିନାହିଁ, କିନ୍ତୁ ସରକାରଙ୍କର ଦାୟିତ୍ୱ କିଭଳି ଭାବେ ତାଙ୍କ ବଡି ଆସିବା ଠାରୁ ତାଙ୍କୁ ଘରକୁ, ପରିବାରକୁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ତାଙ୍କ ପଛରେ ପୁରା ସମ୍ପୂର୍ଣ୍ଣ ଭାବେ ଛିଡ଼ା ହେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ସମୟରେ ତାଙ୍କ ପରିବାର କିଭଳି ଭାବେ ଚଳିବ, ତାଙ୍କୁ ସାହସ ଦିଅନ୍ତୁ ଜଗନ୍ନାଥ। ତାଙ୍କ ଯେଉଁ 5 ଜଣ ଏଠି ଚାଲି ଯାଇଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ନିଶ୍ଚିତ ଭାବେ ଏ ଗୋଟେ ରାଜ୍ୟ ପାଇଁ ଦାରୁଣ ଦୁଃଖଦ ଖବର।
ଆଜି ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା, ବିଶେଷ ଭାବରେ ମୋ ପାଇଁ। ତେଲକୋଇ ନିର୍ବାଚନ ମଣ୍ଡଳୀ, ମୋର ଯେଉଁ ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀରୁ ଏଇ 5 ଜଣ ଯାକ ଜୁଆଙ୍ଗ ପରିବାରର, ନିହାତି ଭାବରେ ଗରିବ ଶ୍ରେଣୀର, ଅସହାୟ ଶ୍ରେଣୀର। ସେଥିପାଇଁ ସାରା ରାଜ୍ୟ, ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆଜି ଝୁରୁଛନ୍ତି। ଆଜି ବି ମୁଁ ନିର୍ବାଚନ ମଣ୍ଡଳୀରେ ଥିଲି, ବିକାଶର ଧାରା ଓଡ଼ିଶା ସାରାର ପ୍ରୋଗ୍ରାମ ମଧ୍ୟ ଚାଲିଥିଲା। ତୁରନ୍ତ ମୁଁ ସେ କାମ ସାରିକିରି ଆଜି ତାଙ୍କର ଯେ ମର ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବୋଲି ଶୁଣିଲି, ତତ୍କ୍ଷଣାତ ଆସିକି ପହଞ୍ଚିଲି। ଆଜି ସାରା ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏଇ ଦୁଃଖଦ ସମୟରେ, ଅସହାୟ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ, ସାହସ ଓ ଶକ୍ତି ମଧ୍ୟ ଦିଅନ୍ତୁ। ଏବଂ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏବେ ତାଙ୍କ ପରିବାରର କେମିତି ସୁରୁଖୁରୁରେ ଭଲରେ ଚଳିବେ, ସେଥିପାଇଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ତଥା ତାଙ୍କ ପରିବାରରୁ ଯଦି ହେଇପାରିବ କୌଣସି କ୍ଷେତ୍ରରେ ରୋଜଗାର କଲା ପାଇଁ କିଛି ଗୋଟେ ବାଟ ବା ପନ୍ଥା ସେମାନେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ସେଗୁଡ଼ା ଆମେ ପ୍ରପର୍ କିଛି ଜାଣିନୁ, କିଏ ନେଇଥିଲା। ତାଙ୍କ ଘରେ ପଚାରିଥିଲୁ ତ କହିପାରୁନାହାନ୍ତି କିଏ ନେଲା। ପୁରା ଶୋକକାଳ ପରିବେଶ। ବହୁତ ଚେଷ୍ଟା କରିଥିଲୁ ତାଙ୍କ ଘର ଲୋକଙ୍କୁ ବି, ଆଉ ଯେଉଁ ଦୁଇଟା ନାବାଳିକା କି ବାଳିକା ସେଇଟା ତ ମୁଁ କହିପାରିବିନି, ତାଙ୍କ ମାଆମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲି। ସେମାନେ ଦୁଃଖର ସହିତ କହିଲେ, ଯାହା କରିବେ ଆପଣ କରିବେ, ଆମର ଘରକୁ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର, ଆମେ ଯାଇପାରିବୁ ନାହିଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।